ଚିଖିଲି ପରେ ଏବେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକରେ ମହାନଦୀର ବନ୍ୟା ବିଭୀଷିକା ଦେଖାଦେଇଛି। ହୀରାକୁଦ ଡ୍ୟାମ୍ରେ ଅଧିକ ଜଳ ନିଷ୍କାସନ କରାଯିବାରୁ ଭେଡେନ ବ୍ଲକ ମହାନଦୀ ତଟରେ ଥିବା ବ୍ରାହ୍ମଣ ତୁରୁମ, ଗଣ୍ଡ ତୁରୁମ, ଦେଶ ଭଟଲି, ଡାଲବ ଆଦି ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀର ପଛୁଆ ପାଣିରେ ବୁଡ଼ିଯାଇଛି ଚାଷୀଙ୍କ ଶହ ଶହ ଏକର ଧାନ ଚାଷ ଜମି। ଗତ 8 ଦିନ ଧରି ଚାଷୀଙ୍କ ଜମିରେ 7 ଫୁଟରୁ ଅଧିକ ପାଣି ଜମି ରହିଥିବାରୁ ନଷ୍ଟ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କାର ଧାନ ଚାଷ। ଧାନ ଚାଷ କରି ପରିବାର ଗୁଜୁରାଣ କରୁଥିବା କ୍ଷୁଦ୍ର ମଧ୍ୟମ ଭାଗ ଚାଷୀ ଏବେ ଚିନ୍ତାରେ। ଆଉ ଦିନ କେଇଟା ପରେ ନୂଆଖାଇ ତିହାର ଆସିବ। ଫସଲ ନଷ୍ଟ ହୋଇଯାଇଥିବାରୁ ଚାଷୀ କେମିତି ନୂଆଖାଇ ପାଳନ କରିବେ, ତାକୁ ନେଇ ଭାଲେଣି କରିଛନ୍ତି ଚାଷୀ ସମୂହ। ଆସନ୍ତୁ ଦେଖିବା ବିଶେଷ ରିପୋର୍ଟ। ମହାନଦୀର ପଛୁଆ ପାଣିରେ ବୁଡ଼ିଗଲା ଚାଷ ଜମି। 8 ଦିନ ଧରି ଜମିରେ 7 ଫୁଟରୁ ଅଧିକ ପାଣି ଜମି ରହିଥିବାରୁ ନଷ୍ଟ ହୋଇଗଲା ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କାର ଧାନ ଫସଲ। ବର୍ଷା ଛାଡ଼ିଲା, ବନ୍ୟା ବି ଛାଡ଼ିଲା, ହେଲେ ଗଲାନି ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶା। ହୀରାକୁଦ ଡ୍ୟାମ୍ରେ ଜଳ ନିଷ୍କାସନ ପାଇଁ ଅଧିକ ଗେଟ୍ ଖୋଲାଯିବାରୁ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ପରେ ଏବେ ଭେଡେନ ବ୍ଲକରେ ସୃଷ୍ଟି ହୋଇଛି ବନ୍ୟା ବିଭୀଷିକା। ମହାନଦୀର ପଛୁଆ ପାଣିରେ ନଷ୍ଟ ହୋଇଯାଇଛି ଭେଡେନ ବ୍ଲକର ବ୍ରାହ୍ମଣ ତୁରୁମ, ଗଣ୍ଡ ତୁରୁମ, ଦେଶ ଭଟଲି, ଡାଲପ, ଟିହିଙ୍ଗିପାଲି, ଉଦୟପୁର ଗାଁ ଚାଷୀଙ୍କ ଶହ ଶହ ଏକର ଚାଷ ଜମି। ଏଭଳି ସ୍ଥଳେ ଚାଷୀ କେମିତି ତାର ପରିବାର ପୋଷଣ କରିବ ଓ ଋଣ ପରିଶୋଧ କରିବ, ତାକୁ ନେଇ ଚାଷୀ ଭାଲେଣି କରିଛନ୍ତି।
ମୋ ନାଁ ସତ୍ୟନାରାୟଣ ପ୍ରଧାନ ଆଜ୍ଞା।
କେତେ ଚାଷ କରିଥିଲେ, କେନ୍ତା କାଣା ହେଇଛି ଆପଣଙ୍କର ଅଞ୍ଚଳରେ, କେତେ କାଣା?
ଚାଷ ଆଜ୍ଞା ମୁଇଁ 4 ଏକର କରିଥିଲି। ଆର୍ ତ ନଈ ବଢ଼ି ଆସିକିରି, ମହାନଦୀରେ ପାଣି ଆସିକିରି ସବୁ ବୁଡ଼ି ଦେଇଛି। ଦୀର୍ଘ 6 ଦିନ 7 ଦିନ ହେଲା ପାଣିରେ ବୁଡ଼ିକିରି ଧାନଟା ସବୁ ପୁରା ଖତ ହେଇଗଲାନ। ଆଉ ଆମେ ତ ସବୁ ଲାଗ ଭାଗ କରିକିରି ଚାଷବାସ କରିଛୁଁ ଆଜ୍ଞା। ଏଇଟା କେମିତି କ୍ଷତିପୂରଣ ପାଇମୁ, ସେଇଟା ସରକାରଙ୍କୁ ଆମେ ଦାବି କରୁଛୁଁ। ଏ ଅଞ୍ଚଳର ପ୍ରାୟ ଜମିନ ସବୁ କ୍ଷତି ହେଇଯାଇଛେ, କିଛି ଅଂଶ ଯାହା ବଚିଛେ। ଆଉ ସରକାରଙ୍କ ଠାରୁ ଏଇଟା ଦାବି ଯେ ଆମେ କେମିତି କରି ଏସବୁ କ୍ଷତିପୂରଣ ପାଇମୁ, ପୂର୍ଣ୍ଣ ମାତ୍ରାରେ କ୍ଷତିପୂରଣ ପାଇମୁ, ସେଥିର୍ଲାଗି ଆମେ ସରକାର ଦାବି କରୁଛୁ।
আর ଲୋନ୍ ଛାଡ଼ବ ଭଲ।
କହିବେ?
ମୋର୍ ନାଁ ହେଉଛି ଟଙ୍କଧର ଭୂୟା। ମୁଇଁ ବ୍ରାହ୍ମଣ ତୁମେ ଆଉ ମହୁଲପାଲି ପଞ୍ଚାୟତର, ଭେଡ଼େନ ବ୍ଲକ, ବରଗଡ଼ ଜିଲ୍ଲାର। ଆମର ଇନ ମହାନଦୀରେ ତାମାନେ ପାଏନ୍ ଆସିକରି ଆମର ଧାନ ଚାଷ ମାନେ ପୁରା ବୁଡ଼ି ଯାଇଛି। ଆଜି ଦୀର୍ଘ 7 ଦିନ 8 ଦିନ ହେଲାନ ଯେ ଆରୁ ତାମାନେ ଧାନ ଗଛ ଉଠେ ନାଇଁନ, ସବୁ କୁହି ଗଲାନ। ଆର୍ ଆମେ ଇହାଦେ ମୁଡ଼ା ହାତ ଦେଇକରି ବସିଲୁନ, କେମିତି ସୁଝମୁ ବୋଲିକରି। ହେଥିର୍ଲାଗି ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରି କହୁଛୁ।
କରୁଛ? ଲୋନ୍ କରୁଛ?
ଲୋନ୍ କରିଛୁ ଆଜ୍ଞା। ସେ ଲୋନ୍ଟା ସୁଝିମୁ କେମିତି ସେ? ଆଉ ତହସିଲଦାର ମହାଶୟ ଆଇଥିଲେ, ସେ ପ୍ରତିଶ୍ରୁତି ଦେଇକି।
ଭଲ ଚାଷ ହେଲେ ଆଶା କରୁଥିଲ?
ଭଲ ଧାନ ହେବ ବୋଲି ଆଜ୍ଞା, ଆର୍ କାଣା ଧାନ ଭଲ ହେବା? ପୁରା ତ କୁହିଗଲାନ, ଆର୍ ହେବା କାଣା?
କେନ୍ତା କରବା ହେଚିନ୍?
ଆର୍ ସରକାର ମହାଶୟ ଟିକେ ଜଣାଲେ ଆମକୁ କିଛି କିଛି ସାହାଯ୍ୟ ଆର୍ଥିକ ଅବସ୍ଥାରେ ମିଳିବା କାଁ ବୋଲି ଭାବୁଛୁ ଆମେ।
ଚାଷ ଜମିନ ଖରାପ ହେଇଛି ଆପଣଙ୍କ ଅଞ୍ଚଳରେ, କେନ୍ତା କାଣା?
ମୋ ନାଁ ଆଜ୍ଞା ଗୁପ୍ତେଶ୍ୱର ପୁରୋହିତ। ମୋର ଗାଁ ହେଉଛି ବ୍ରାହ୍ମଣ ତୁରୁମ। ଆମର ପଞ୍ଚାୟତ ମହୁଲପାଲି ପଞ୍ଚାୟତ, ବ୍ଲକ ଭେଡ଼େନ, ଜିଲ୍ଲା ବରଗଡ଼। ଆଉ ଇ ବନ୍ୟାରେ ବହୁତ ଏଫେକ୍ଟେଡ଼ ହେଇଛି ଆମର ଗାଁ ମାନେ। ଆମର ଗାଁର 20-25 ଏକର ଜମିନରୁ ଉର୍ଦ୍ଧ୍ୱ ହେବା ଏଫେକ୍ଟେଡ଼ ହେଇଛି, ଯେନ୍ଟାକି ଆର୍ ବିଲକୁଲ ଫସଲ ହେବାର ଚାନ୍ସ ନାଇଁନ। ପାଖରେ ଆମର ଗଣତୁରୁମ ଅଛି, ସେନୁ 25-30 ଏକରରୁ ଉପରେ ହେବା, ସର୍ଭେ କଲେ ଜଣା ପଡ଼ବା। ସେନୁ ବି ଏଫେକ୍ଟେଡ଼ ହେଇଛି, ସେଟା ହେବାର ଚାନ୍ସ ନାଇଁନ। କେବଳ ଆମର ପଞ୍ଚାୟତ ନୁହେଁ ଆଜ୍ଞା, ଭଟଲି ପଞ୍ଚାୟତ, ଡାଲ ପଞ୍ଚାୟତ, ସବୁ ଗାଁ ମାନେ ଏଫେକ୍ଟେଡ଼ ହେଇଛି। ଚାଷ ଜମି ଗୁଡ଼ାକ ଏଫେକ୍ଟେଡ଼ କରିଛି, ବନ୍ୟା ମାଡ଼ି ଯାଇଛି। ଆଉ ଜମିର ଫସଲ ଯେନ୍ଟା ବନ୍ୟା ମାଡ଼ିଗଲାନ, ସେଟା ପୁନର୍ବାର ହେବାର ଚାନ୍ସ ନାଇଁନ। ଆଉ ତହସିଲଦାର ଆଜ୍ଞା ଫିଜିକାଲି ବି ବାରମ୍ବାର ଆସୁଛନ୍, ଆମକୁ ଫୋନ୍ କରିକି ବି ସବୁବେଲେ ପରିସ୍ଥିତି ସମୀକ୍ଷା କରୁଛନ୍। ବ୍ଲକ ଷ୍ଟାଫ୍ ବି ଆଇଥିଲେ, ବିଡ଼ିଓ, ଏମ୍ଏଲ୍ଏ ବି ଆସିଥିଲେ। ସମସ୍ତଙ୍କୁ ଆମେ କହିଛୁଁ, ଏସବୁ ଦେଖେଇଛୁଁ। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଚାଷୀଙ୍କୁ କିଛି ସାହାଯ୍ୟ କରୁନ୍। ଆଉ ଲୋନ୍ ଫୋନ୍ କରି କରି ବହୁତ କରିଥିଲୁ, ଆଉ କେମିତି କରି ଆମର ଇନ୍ସୁରାନ୍ସ ଫିନ୍ସୁରାନ୍ସ ବି ମିଳିବା ସେ ଚେଷ୍ଟା କରୁନ୍ ସରକାର ଏବଂ କିଛି ଆମକୁ ସାହାଯ୍ୟ କରାଯାଉ।
ଓକେ।
ଚାଲିଗଲା ବନ୍ୟା, ଦେଇଗଲା ଚାଷୀଙ୍କୁ ଦୁଃଖ। ଚଳିତ ଖରିଫ ଋତୁରେ କ୍ଷୁଦ୍ର ଭାଗଚାଷୀ ନାମମାତ୍ର ଓ ବଡ଼ ଚାଷୀମାନେ ବହୁ କଷ୍ଟରେ ଧାନ ଚାଷ କରିଥିଲେ। ଏଥିପାଇଁ ବ୍ୟାଙ୍କ ସୋସାଇଟିରୁ ଋଣ ଆଣି ଧାନ ଚାଷ କାମରେ ଖର୍ଚ୍ଚ କରିଥିଲେ। ଭଲ ଫସଲ ଉତ୍ପାଦନ ହେବ ବୋଲି ଚାଷୀମାନେ ଆଶା ବାନ୍ଧିଥିଲେ। ହେଲେ ମହାନଦୀର ପଛୁଆ ପାଣି ଚାଷୀଙ୍କ ଧାନ ଫସଲ ଉଜାଡ଼ି ଦେଇଛି। ସେପଟେ ବନ୍ୟା ପରିସ୍ଥିତିର ଅନୁଧ୍ୟାନ କରାଯାଇଛି। ମହାନଦୀ ତଟବର୍ତ୍ତୀ ଥିବା ଗାଁଗୁଡ଼ିକ ଲୋକଙ୍କୁ ସତର୍କ କରାଯାଇଛି।
ପ୍ରଶାସନ ପକ୍ଷରୁ ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି। ଜମିରୁ ପାଣି ଶୁଖିଲା ପରେ ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯିବ ଓ ସରକାରଙ୍କ ନିୟମ ଅନୁସାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଭେଡେନ ତହସିଲଦାର କହିଛନ୍ତି।
ଦେଖନ୍ତୁ, ଏବେ 3-4 ଦିନ ହେଲା ହୀରାକୁଦ ଡ୍ୟାମ୍ ପାଣି ଛାଡ଼ିଲା ପରେ ତଥା ବର୍ଷା ମଧ୍ୟ ସାଇମଲ୍ଟେନିୟସଲି ହେଲା ପରେ ଆମର ବ୍ରାହ୍ମଣ ତୁରୁମ, ଗଣତୁରୁମ, ଡାଲବ, ଦେଶବଟଲି, ଗଲିମା, ଉଦୟପୁର, ଟିକିପାଲିରେ ପ୍ରାୟ ଗୋଟେ ଗୋଟେ ଗାଁରେ ପ୍ରାୟ 20ରୁ 25 ଏକର ଖଣ୍ଡେ ଧାନ ଫସଲ ଉପରେ ପାଣି ମାଡ଼ିକି ରହିଛି, ଯାହାକି ଏବେ ପୁନର୍ବାର ଚାଷ ହେବାର ସେଠି ସମ୍ଭାବନା ଦେଖାଯାଉ ନାହିଁ। ଏଣୁ ଆପଣମାନଙ୍କୁ କହିବି, ଆମର ସବୁବେଳେ ଆର୍ଆଇମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସବୁ କ୍ଷୟକ୍ଷତିର ଆକଳନ କରିବେ ଏବଂ ଉପରିସ୍ଥ ଅଫିସରଙ୍କୁ ଜଣାଇ ଦିଆଯିବ ଠିକ୍ ସମୟରେ।
ଏବେ ବି ପାଣି ଘେରି ରହିଛି ଚାଷ ଜମି?
ଏବେ ମଧ୍ୟ ପାଣି ଘେରରେ ରହିଛି। ଯେତେବେଳେ ଆମର ମହାନଦୀରୁ ପାଣି ଯାଉଛି, ପାଣି ଗଲାବେଳେ ଏ ଯେଉଁ ଶାଖା ନଦୀ ଗୁଡ଼ାକ, ଜିରା ହେଲା, ଦନ୍ତା ହେଲା, ଏମାନେ ପାଣିଟା ବ୍ଲକ୍ ହେଇଯାଉଛି। ବ୍ଲକ୍ ହେଇକରି ଉପରକୁ ଠେଲିଲା ବେଳେ ଚାଷ ଜମି ଉପରେ ତାହା ମାଡ଼ି ଯାଇଛି।
ଆପଣ ନିଜେ ତଦନ୍ତ କରୁଛନ୍ତି? ଆପଣ ନିଜେ ପରିଦର୍ଶନ କରୁଛନ୍ତି?
ମୁଁ ଦୀର୍ଘ 4 ଦିନ ହେଲା ମୁଁ ବୁଲୁଛି ସ୍ପଟ୍ରେ, ସ୍ପଟ୍ମାନଙ୍କୁ ଯାଇକି ଦେଖୁଛି। ରାତିରେ ମଧ୍ୟ ଆମେ ୱାଚ୍ କରୁଛୁ, କେତେବେଳେ ଇଭାକୁଏସନ୍ର ଯଦି ଦରକାର ପଡ଼େ ମଧ୍ୟ ଆମେ ସଜାଗ ରହିଛୁ ଲୋକମାନଙ୍କୁ ସେଲ୍ଟର ହୋମ୍କୁ ନେବାକୁ। ଆମେ ସବୁବେଳେ ତନଖି ରଖି ଚାଲିଛୁ ବର୍ତ୍ତମାନ ପର୍ଯ୍ୟନ୍ତ।
ଯେଉଁ ମହାନଦୀ ତଟରେ ଥିବା ଗାଁ ଗୁଡ଼ିକରେ ଯେଉଁ ଜଳସ୍ତର ବୃଦ୍ଧି ପାଉଛି, ସେ ତଟବର୍ତ୍ତୀ ଗାଁ ଗୁଡ଼ିକରେ ଭୟ ଆଶଙ୍କା ରହୁଛି, ସେମାନେ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରିବେ?
ସୁରକ୍ଷା ବୋଇଲେ ଆମର ଗୋଟେ ସେଲ୍ଟର ହୋମ୍ କରାହେଇଛି ବ୍ରାହ୍ମଣ ଗଣତୁରୁମରେ, ସେମାନଙ୍କୁ ସିଫ୍ଟ କରାଯାଏ। ଯେତେବେଳେ ଅଧିକ ପାଣି ହେଇଯାଏ, ଗାଈ ଗୋରୁ ଛେଳି ଯାହା ବି ଥାଉ, ଲୋକମାନଙ୍କୁ ଆମେ ଡଙ୍ଗା ସାହାଯ୍ୟରେ ତାଙ୍କୁ ସିଫ୍ଟ କରିକି ସେଲ୍ଟର ହୋମ୍ରେ ରଖୁ।
ଏବେ ସେଲ୍ଟର କିଛି ଅଛନ୍ତି?
ସେଲ୍ଟର ହୋମ୍ ଏବେ ବର୍ତ୍ତମାନ ଠିକ୍ ଅଛି, ପୁରା କଣ୍ଡିସନରେ ଅଛି, ସଫା କରିଦିଆଯାଇଛି ସବୁ।
କେହି ଲୋକ
ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଇଭାକୁଏଟ୍ ହେଇନାହାନ୍ତି।
ପୁରା ପ୍ରଶାସନ ପ୍ରସ୍ତୁତ ଅଛି?
ପ୍ରଶାସନ ସେଥିପାଇଁ ସବୁବେଳେ ପ୍ରସ୍ତୁତ ଅଛି।
ଆପଣଙ୍କ ନାଁ କହିବେ?
ଆଜ୍ଞା, ମୋ ନାଁ କାର୍ତ୍ତିକ ମେହେର, ମହୁଲପାଲି ପଞ୍ଚାୟତ, ଭେଡ଼େନ ବ୍ଲକ, ବରଗଡ଼ ଜିଲ୍ଲାର ଆଜ୍ଞା।
କେତେ ଚାଷ କରିଥିଲେ ଆପଣ? କେନ୍ତା କାଣା ହେଇଛି ସ୍ଥିତି, କେନ୍ତା ବନ୍ୟା ପାଣି ଆସିକିରି?
ଆଜ୍ଞା, ଆମର ଗାଁକେ ତ ବନ୍ୟା ପାଣି ଘେରେଇକରି ଆଜ୍ଞା ବର୍ତ୍ତମାନ ଚାଷ ଜମିମାନଙ୍କୁ ବି ପାଣି ଅଛି ଦେଲ। କମ୍ ସେ କମ୍ 25-30 ଏକର ଆଜ୍ଞା ହେଇଯିବା, ଇହାଦେ ଭିଲ୍ ବୁଡ଼ିକିରି ଅଛି ଦେଲ। ସବୁ ଚାଷୀ ଆଜ୍ଞା ଆମେ ଲୋନ୍ କରିକରି ଆମେ ଚାଷ କରିଥିଲୁ। ଇହାଦେ ସବୁ ଚାଷୀ ଆଜ୍ଞା ମୁଡ଼ା ହାତ ଦେଇକରି ଅଛୁ, ଲୋନ୍ କେମିତି ପ୍ରତିଶୋଧ ସୁଝିବୁ ବୋଲିକରି ଆଜ୍ଞା।
ସବୁ ବୁଡ଼ି ଯାଇଛି?
ହଁ ଆଜ୍ଞା, ସବୁ ବୁଡ଼ି ଯାଇଛି ଆଜ୍ଞା।
ଆଉ ନାଇଁ ଚଲେ ବିଲକୁଲ?
ଆଉ ସେଇଟା ବିଲକୁଲ ନାଇଁ ହୁଏ ଆଜ୍ଞା। ସେଇଟା ସରକାର ଆଜ୍ଞାକୁ ଆମେ କେମିତି କ୍ଷତିପୂରଣ ମାଗମୁ, ସେଟା ତହସିଲଦାର ଆଜ୍ଞା ଆସିଥିଲେ, ସେଟା ବଢ଼ି ପରେ ସେଟା କିଛି କିଛି ଲେଖାଲେଖି ହେବା ବୋଲି ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି।
ଶହ ଶହ ଏକର ସବୁ କ୍ଷତି ହେଇଛି?
ହଁ ଆଜ୍ଞା, ଶହ ଶହ ଏକର ଆମର ଏରିଆରେ ପୁରା ସବୁ ଯାଇଛି।
ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ତିହାର। ବନ୍ୟାରେ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଯିବାରୁ କେମିତି ନୂଆଖାଇ ତିହାର ପାଳନ କରିବେ ତାକୁ ନେଇ ଚାଷୀ ଚିନ୍ତାରେ ରହିଥିବା ବେଳେ ତୁରନ୍ତ ସରକାର ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା ବ୍ରାହ୍ମଣ ତୁରୁମ ଗାଁରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।